ତୋ ବୋପା ବାଣ୍ଟିବ, ତୁ ଦବୁନୁ।
ତମର
କଣ ମୁଁ ସମ୍ଭାଳି କଥା।
କଣ ହେଲା?
ଏଇ ଭାଗ କଥା ପଡିଲା ଖୁଣୁ କହୁଛି।
କୋଉ ଭାଗ?
ମୋ ଦେହ ଜଳି ଯାଉଛି। ଘର କରିଦେଲା ମୋ ଭାଇ, ମୋ ଘରଟାକୁ ଭାଙ୍ଗିଦେଲା ରବୀନ୍ଦ୍ର ଭଣଜା। ଇଏ ରହିଥିଲେ ମଧ୍ୟସ୍ଥି। ସାରେ, ଆମେ ଦୁଇ ଭାଇ ଭିନ୍ନ ହେଇଗଲୁ। ସମ୍ପତ୍ତି ଯାହା ଥିଲା ବଣ୍ଟା ହେଇଗଲା। ବାପା ବୋଉକୁ ବାଣ୍ଟି ଦେଲୁ।
ହଁ, ବାପା ବୋଉକୁ ବାଣ୍ଟି ଦେଲ?
ହଁ।
ମାନେ?
ଧନ ସମ୍ପତ୍ତି ବାଣ୍ଟିଛନ୍ତି, ବାପା ବୋଉକୁ ନ ବାଣ୍ଟିଲେ ସେ ଉପବାସରେ ରହିବେନି।
ବେଶ।
ମାନେ ମୁଁ ବୁଝିପାରୁନୁ କଣ କହୁଛ।
ମାସକୁ 30 ଦିନ। ଭାଇଙ୍କର ମୋର ବାଣ୍ଟି ଦେଲୁ 15 15 ଦିନ ବାପା ବୋଉଙ୍କୁ।
ବାସ୍।
ଓ, ବାପାଙ୍କୁ ମାଙ୍କୁ ସିଏ ରଖିବେ 15 ଦିନ, ତମେ ରଖିବ 15 ଦିନ।
15 ଦିନ। ଯୋଉଟା 31 ତାରିଖ ପଡିଯାଉଛି, 31 ମାସ, ସେ ଦିନଟା କିଏ ଦବ?
ସେଇଟା କିଏ ରଖିବ?
କାହା ଭାଗରୁ କିଏ ଦବ?
ନାଇଁ।
ତେଣୁ ବାପାଙ୍କୁ କହିଥିଲି, ଏଇ ଦିନଟା ତମେ ଏକାଦଶୀ କରିକି ଛତୁଆ ଖାଇକି ରହିବ।
ବାସ୍।
ଧନ୍ୟରେ ପୁଅ ତମେ।
ଆଉ
ହଁ। ତମେ ପୁଣି ସେଥିରେ ପାଲା ବାଲା, ଇଏ ସମାଜକୁ ଏହା ଶିକ୍ଷା ଦବ ତମେ?
ନହେଲେ ନ
ସମ୍ପତ୍ତି ବାଣ୍ଟିଲା ଭଳି ବାପା ମାଙ୍କୁ ବାଣ୍ଟିଦେଲ, ମାନେ କେତେ
ନ ବାଣ୍ଟିଲେ ଉପାସ ରହିଯିବେ। ତେଣୁ ସବୁ ସାରେ ସବୁ ସମ୍ପତ୍ତି ବଣ୍ଟା ହେଇଗଲା।
ହେଲେ ହେଲା କଣ ତମର କୁହ?
ଚାରିଟା ଜିନିଷ ରବୀନ୍ଦ୍ର ଭଣଜା କହିଲେ, ଇଏ କୋଠରେ ଥାଉ, ଯାହାର ଯେତେବେଳେ ଦରକାର ହବ ସେ ନେଇକି ବ୍ୟବହାର କରିବ।
କଣ
କଣ? ଗୋଟିଏ ଲଣ୍ଠନ, ଗୋଟିଏ କମଳା, ଗୋଟିଏ ଗାଈ, ଗୋଟେ ନଡ଼ିଆ ଗଛ।
କହିଲା କହିଲା।
ଏଥିରୁ ସବୁଥିରୁ ଗୋଟେ ଗୋଟେ ପିସ୍ ଥିଲା।
ହଁ, ଚାରିଟା କୋଠରେ।
ଚାରିଟା କୋଠରେ ଥିଲା।
ରବୀନ୍ଦ୍ର ଭଣଜା କହିଲେ, ଯାହାର ଯେତେବେଳେ ଦରକାର ହବ ସେତେବେଳେ ନେଇକି ତମେ ଚଳେଇବ ଆଉ।
ଚଳେଇବ।
ତେଣୁ ଶୀତ ଦିନ ଗଲା ସାରେ। ମୁଁ କହିଲି, ଭାଇ, କମଳଟା ମତେ ଦିଅ, ଦରକାର ହଉଛି ଶୀତ ଦିନ, ମୁଁ ଦୁର୍ବଳିଆ ଲୋକ। କହିଲା, ତୁ କମଳଟା ଖରା 4 ମାସ ନବୁ, ବୈଶାଖ ମାସରୁ ନବୁ କମଳଟା କହିଲା।
ନବୁ।
ତମେ ଖରା 4 ମାସ ରଖିବ କମଳ, ବାକି ଶୀତ ଯାକ ତମ ବଡ ଭାଇ ନେବେ।
ମୁଁ ତାକୁ ସର୍ଫରେ ସଫା କରିକି ଚଉତିକି ଭାଙ୍ଗ ପକେଇକି ରଖିଥିବି, ସିଏ ଶୀତ ଦିନ ଘୋଡ଼ିବ।
ହଁ, ବଡ ଭାଇ ତ ଏମିତି କଣ ହଉଛି ଯେ ବଡ ଭାଇ ବା ବାପା ସମାନ ଦିଅନ୍ତୁ।
ମାନୁଛି ସାରେ। ରବୀନ୍ଦ୍ର ଭଣଜା କହିଲି, ରବୀନ୍ଦ୍ର ଭଣଜା କହିଲେ, ହଉ ବଡ ଭାଇ ତମର, ତମେ ଦୁଃଖ କର। ଗୋଟିଏ ଲଣ୍ଠନ ଥିଲା। ମୁଁ କହିଲି, ଆଜ୍ଞା ଭାଇ, ଲଣ୍ଠନଟା ବାଣ୍ଟି ଦିଅ। ନା ଭାଇରେ, ଆଉ ଭଦ୍ରଲୋକ ଡାକିଆନି, ତୁ ଲଣ୍ଠନଟା ଦିନ ବେଳେ ନେଇଯା, ମୁଁ ନେବି ରାତିରେ।
ନାଇଁ। ତମେ ଦିନ ବେଳେ କଣ କରିବ?
ଗ୍ଲାସକୁ ପୋଛିକି କିରାସିନି ଲୋଡ କରି ରଖୁଛି, ସେ ରାତିରେ ନେଇକି ଯାଉଛି।
ହଁ, ଠିକ କଥା।
ସତ ନା କଣ?
ମୁଁ ତ କିରୋସିନି ପକେଇବା ପାଇଁ କହିଲି।
କିରୋସିନି ପକେଇଲେ ଆଉ କଣ କରିବ?
ଗୋଟିଏ କାଳି ଗାଈ ଥିଲା। ସମସ୍ତେ କହନ୍ତି କାଳି ଗାଈର ଥମଣିରେ କ୍ଷୀର।
ମୁହଁରେ କ୍ଷୀର।
ହଁ, ମୁହଁରେ କ୍ଷୀର। ତେଣୁ ଭାଇ କହିଲା, ସବୁ ତ ଆମେ ବଣ୍ଟା ବଣ୍ଟି ହଉଛେ, ତୁ ଗାଈର ଆଗ ପଟା ନେଇଯା, ମୁଁ ପଛ ପଟା ନେଇଯାଉଛି।
ଭାବିଲେ ଇଏ ମହା ଚାଲାକିଆ ପାଲା ବାଲା ତ ହେଲେ ଖମଣିରେ ତ କ୍ଷୀର ଅଛି, ମୁଁ ଆଗ ପଟଟା ନେଇଯିବି ଆଉ କଣ?
ମୁଁ ଭାବିଲି ଆଉ।
ହଁ, ଭାବିଲେ।
ସାରେ, ପାଲା ପଇସା ତିକ ସବୁ ନେଇକି ଦାନା କିଣିକି ଗାଈକି ନେଇକି ଖୁଆବାକୁ ଗଲି। ସେ କ୍ଷୀର ତିକ ଖାଇକି ବଜାରରେ ବିକିଲା, ସେ ବଡ ମଣିଷ ହେଲା।
ଏମିତି ଭାଇ ଜଗତରେ ଆଜ୍ଞା ମିଳିବ?
କିଏ କେମିତି ମିଳିବ?
ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।